ଫାଇଭ୍ ଷ୍ଟାର ହୋଟେଲରେ ଖାଦ୍ୟ ସୁରକ୍ଷାର ଖୋଲା ଉଲ୍ଲଙ୍ଘନ। ବେଙ୍ଗାଲୁରୁର ପ୍ରତିଷ୍ଠିତ ହୋଟେଲରେ ଚଢ଼ାଉବେଳେ ନଷ୍ଟ ହୋଇଯାଇଥିବା ଖାଦ୍ୟ ଜବତ ହୋଇଛି। ଭାରତର ସିଲିକନ୍ ଭ୍ୟାଲି କୁହାଯାଉଥିବା ବେଙ୍ଗାଲୁରୁର କିଛି ଫାଇଭ୍ ଷ୍ଟାର ହୋଟେଲଗୁଡ଼ିକ ଏବେ ଖାଦ୍ୟ ସୁରକ୍ଷାକୁ ନେଇକି ବଡ଼ ବିବାଦରେ। କର୍ଣ୍ଣାଟକ ଖାଦ୍ୟ ସୁରକ୍ଷା ଏବଂ ଔଷଧ ପ୍ରଶାସନ ପକ୍ଷରୁ ସହରର ବିଭିନ୍ନ ବଡ଼ ହୋଟେଲରେ ହଠାତ୍ ଚଢ଼ାଉ ସମୟରେ ଚକିତ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ସୂଚନା ମୁତାବକ, ରାଜ୍ୟର ଖାଦ୍ୟ ସୁରକ୍ଷା ବିଭାଗର 30ଟି ଟିମ୍ ଏକା ସାଙ୍ଗରେ ବେଙ୍ଗାଲୁରୁର 26ଟି ପ୍ରତିଷ୍ଠିତ ହୋଟେଲରେ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ହୋଟେଲ ରୋଷେଇ ଘରୁ ବ୍ୟବହାର ଅନୁପଯୁକ୍ତ ମାଂସ, ପଚା ପନିପରିବା, ଏକ୍ସପାୟାର ହୋଇଯାଇଥିବା କ୍ଷୀର ଏବଂ ଅନ୍ୟାନ୍ୟ ନିମ୍ନମାନର ଖାଦ୍ୟ ସାମଗ୍ରୀ ଜବତ କରାଯାଇଛି। କେବଳ ସେତିକି ନୁହେଁ, ଅନେକ ହୋଟେଲରେ ଖାଦ୍ୟ ସଂରକ୍ଷଣ ପାଇଁ ଉଚିତ ସ୍ଥାନର ଅଭାବ ଏବଂ ରୋଷେଇ ଘରେ ଅତ୍ୟଧିକ ଅପରିଷ୍କାର ପରିବେଶ ଦେଖିବାକୁ ମିଳିଥିଲା। ଏ ଘଟଣାକୁ ନେଇ କର୍ଣ୍ଣାଟକ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସମ୍ପୃକ୍ତ ହୋଟେଲ ମାଲିକଙ୍କୁ ନୋଟିସ୍ ଜାରି କରାଯିବା ସହିତ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଳାସପୂର୍ଣ୍ଣ ହୋଟେଲରେ ଏଭଳି ଅଖାଦ୍ୟ ପରିବେଷଣ ଏବଂ ସ୍ୱାସ୍ଥ୍ୟ ନିୟମର ଉଲ୍ଲଙ୍ଘନ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସହରର ସମସ୍ତ ହୋଟେଲରେ ଖାଦ୍ୟ ସୁରକ୍ଷା ମାନକ ବଜାୟ ରଖିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଫାଇଭ୍ ଷ୍ଟାର ହୋଟେଲରେ ଖାଦ୍ୟ ସୁରକ୍ଷାର ଖୋଲା ଉଲ୍ଲଙ୍ଘନ। ବେଙ୍ଗାଲୁରୁର ପ୍ରତିଷ୍ଠିତ ହୋଟେଲରେ ଚଢ଼ାଉବେଳେ ନଷ୍ଟ ହୋଇଯାଇଥିବା ଖାଦ୍ୟ ଜବତ ହୋଇଛି। ଭାରତର ସିଲିକନ୍ ଭ୍ୟାଲି କୁହାଯାଉଥିବା ବେଙ୍ଗାଲୁରୁର କିଛି ଫାଇଭ୍ ଷ୍ଟାର ହୋଟେଲଗୁଡ଼ିକ ଏବେ ଖାଦ୍ୟ ସୁରକ୍ଷାକୁ ନେଇକି ବଡ଼ ବିବାଦରେ। କର୍ଣ୍ଣାଟକ ଖାଦ୍ୟ ସୁରକ୍ଷା ଏବଂ ଔଷଧ ପ୍ରଶାସନ ପକ୍ଷରୁ ସହରର ବିଭିନ୍ନ ବଡ଼ ହୋଟେଲରେ ହଠାତ୍ ଚଢ଼ାଉ ସମୟରେ ଚକିତ କଲା ଭଳି ତଥ୍ୟ ସାମ୍ନାକୁ ଆସିଛି। ସୂଚନା ମୁତାବକ, ରାଜ୍ୟର ଖାଦ୍ୟ ସୁରକ୍ଷା ବିଭାଗର 30ଟି ଟିମ୍ ଏକା ସାଙ୍ଗରେ ବେଙ୍ଗାଲୁରୁର 26ଟି ପ୍ରତିଷ୍ଠିତ ହୋଟେଲରେ ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ହୋଟେଲ ରୋଷେଇ ଘରୁ ବ୍ୟବହାର ଅନୁପଯୁକ୍ତ ମାଂସ, ପଚା ପନିପରିବା, ଏକ୍ସପାୟାର ହୋଇଯାଇଥିବା କ୍ଷୀର ଏବଂ ଅନ୍ୟାନ୍ୟ ନିମ୍ନମାନର ଖାଦ୍ୟ ସାମଗ୍ରୀ ଜବତ କରାଯାଇଛି। କେବଳ ସେତିକି ନୁହେଁ, ଅନେକ ହୋଟେଲରେ ଖାଦ୍ୟ ସଂରକ୍ଷଣ ପାଇଁ ଉଚିତ ସ୍ଥାନର ଅଭାବ ଏବଂ ରୋଷେଇ ଘରେ ଅତ୍ୟଧିକ ଅପରିଷ୍କାର ପରିବେଶ ଦେଖିବାକୁ ମିଳିଥିଲା। ଏ ଘଟଣାକୁ ନେଇ କର୍ଣ୍ଣାଟକ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ସମ୍ପୃକ୍ତ ହୋଟେଲ ମାଲିକଙ୍କୁ ନୋଟିସ୍ ଜାରି କରାଯିବା ସହିତ ଆଇନ ମୁତାବକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବିଳାସପୂର୍ଣ୍ଣ ହୋଟେଲରେ ଏଭଳି ଅଖାଦ୍ୟ ପରିବେଷଣ ଏବଂ ସ୍ୱାସ୍ଥ୍ୟ ନିୟମର ଉଲ୍ଲଙ୍ଘନ ସାଧାରଣ ଲୋକଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି କରିଛି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସହରର ସମସ୍ତ ହୋଟେଲରେ ଖାଦ୍ୟ ସୁରକ୍ଷା ମାନକ ବଜାୟ ରଖିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି।
ଗରିବ ଘର ଝିଅ, ଭଲରେ ଦି ଅକ୍ଷର ପାଠ ପଢିଲେ ନିଜ ଗୋଡରେ ଠିଆ ହେଇପାରିବେ। ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ନହେଲେ ପେଟ ପୋଷିବା ପାଇଁ ପାଇଟି କରିବାକୁ ପଡିବ। ହେଇଟି ବାପା ଆସିଲେଣି।
ବାପା, ଏଇଟା କଣ?
ଆରେ ଆସ ଆସ, କହୁଛି କହୁଛି। ତୁମ ପାଠ ପଢାର ସମ୍ପୂର୍ଣ୍ଣ ସମାଧାନ ସୌରଭ ସାଥୀ ବହି ଆଉ କମ୍ବୋ ଟେଷ୍ଟ ପେପର୍ସ, ଯାହା ତୁମ ଭବିଷ୍ୟତକୁ ଉଜ୍ଜଳ କରିବ।
ସତରେ ସୌରଭ ହିଁ ଶିକ୍ଷାର କବଚ।
ଶିକ୍ଷାର ମୂଳଦୁଆ ସୁଦୃଢ଼ ହେଲେ ଭବିଷ୍ୟତ ହୁଏ ସୁନିଶ୍ଚିତ।